ବାସ୍ତୁଶାସ୍ତ୍ର ଅନୁଯାୟୀ ଘର ନିର୍ମାଣ ଦ୍ୱାରା ଆମ ଜୀବନରେ ଶାନ୍ତି ଓ ସମୃଦ୍ଧି ଆସେ। ତେବେ ବାସ୍ତୁ ନିୟମ କହିଲେ କେବଳ ଘରର କୋଣ ନୁହେଁ, ବାସ୍ତୁଶାସ୍ତ୍ରରେ ମଧ୍ୟ ରଙ୍ଗର ପ୍ରଭାବ ବାବଦରେ କୁହାଯାଇଛି। କେଉଁ ରଙ୍ଗ ସକାରାତ୍ମକ ଶକ୍ତି ଟାଣେ, କିଏ ନକାରାତ୍ମକ ଶକ୍ତିକୁ ଘର ଭିତରକୁ ଆଣେ, ସେ ବାବଦରେ ଶାସ୍ତ୍ର କୁହେ। ବାସ୍ତୁଶାସ୍ତ୍ର ଅନୁସାରେ ଲୋକଙ୍କ ଘରେ ରଖାଯାଇଥିବା ଜିନିଷଗୁଡ଼ିକ ସେମାନଙ୍କ ଜୀବନରେ ଗଭୀର ପ୍ରଭାବ ପକାଏ। ଘରେ ଥିବା ବସ୍ତୁର ଦିଗ, ସେଗୁଡ଼ିକ କିପରି ରଖାଯାଏ ଏବଂ ସେମାନଙ୍କର ରଙ୍ଗ ବ୍ୟକ୍ତିର ଜୀବନ ଉପରେ ବହୁତ ପ୍ରଭାବ ପକାଏ। ଏପରିକି ଜିନିଷର ରଙ୍ଗ ଲୋକଙ୍କ ଆର୍ଥିକ ସ୍ଥିତିକୁ ପ୍ରଭାବିତ କରେ। ଘର ମଧ୍ୟରେ ସକାରାତ୍ମକ ଶକ୍ତି ପ୍ରବାହକୁ ଜାରି ରଖିବା ଏବଂ ସୁସ୍ଥ ଜୀବନଯାପନ କରିବା ପାଇଁ ବାସ୍ତୁ ରଙ୍ଗର ସଠିକ୍ ସନ୍ତୁଳନ ରହିବା ଜରୁରୀ। ଶୋଇବା ଘର, ରୋଷେଇ ଘର ଏବଂ ବାଲକୋନି ତଥା ବାଥରୁମରେ ବାସ୍ତୁ ନିୟମ ପାଳନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବାଥରୁମରେ ସଠିକ୍ ରଙ୍ଗର ଜିନିଷ ନ ରଖିବା ଦ୍ୱାରା ଘରେ ନକାରାତ୍ମକ ବିସ୍ତାର କରିପାରେ ଏବଂ ପରିବାରକୁ ଆର୍ଥିକ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆଜି ଆମେ ଆପଣଙ୍କୁ କହିବୁ ଯେ ବାସ୍ତୁ ଅନୁଯାୟୀ କେଉଁ ରଙ୍ଗର ବାଲ୍ଟି ବାଥରୁମରେ ରଖିବା ଶୁଭ ହୋଇଥାଏ ଆଉ କେଉଁ ରଙ୍ଗକୁ ଅଶୁଭ ବୋଲି ବିବେଚନା କରାଯାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ବାଥରୁମ ଦିଗ, ଏହାର କାନ୍ଥର ରଙ୍ଗ ଏବଂ ଏଥିରେ ରଖାଯାଇଥିବା ବାଲ୍ଟିର ରଙ୍ଗ ଲୋକଙ୍କ ଜୀବନ ଉପରେ ବହୁତ ପ୍ରଭାବ ପକାଏ। ବାଥରୁମ ପାଇଁ ଉତ୍ତର କିମ୍ବା ଉତ୍ତର ପଶ୍ଚିମ ଦିଗ ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ବାଥରୁମ କେବେ ବି ରୋଷେଇ ଘର ଆଗରେ କିମ୍ବା ପାଖରେ ରହିବା ଉଚିତ ନୁହେଁ। ଏହି କାରଣରୁ ଘରେ ବାସ୍ତୁ ତ୍ରୁଟି ଦେଖାଦେଇପାରେ ଏବଂ ସୁଖ ଶାନ୍ତି ପ୍ରଭାବିତ ହୋଇପାରେ। ବାଥରୁମର କାନ୍ଥ ସବୁବେଳେ ହାଲୁକା ରଙ୍ଗ କରାଯିବା ଉଚିତ। ଅତ୍ୟଧିକ ଗାଢ଼ ରଙ୍ଗର ବ୍ୟବହାରକୁ ବାସ୍ତୁରେ ଭଲ ବିବେଚନା କରାଯାଏ ନାହିଁ। ବାଥରୁମରେ ରଖାଯାଇଥିବା ବାଲ୍ଟିର ରଙ୍ଗ ମଧ୍ୟ ବାସ୍ତୁରେ ବହୁତ ମହତ୍ତ୍ୱ ରଖେ ଏବଂ ବାଥରୁମରେ ବହୁତ ଗାଢ଼ ରଙ୍ଗର ବାଲ୍ଟି ଏବଂ ମଗ୍ ରଖାଯିବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ର ଅନୁଯାୟୀ ବାଥରୁମରେ ଅତ୍ୟଧିକ ଗାଢ଼ ରଙ୍ଗର ବାଲ୍ଟି ଏବଂ ମଗ୍ ରଖିବା ଭଲ ନୁହେଁ। ବାଥରୁମରେ ନାଲି ଏବଂ କଳା ବାଲ୍ଟି ରଖିବା ଦ୍ୱାରା ବାସ୍ତୁ ତ୍ରୁଟି ହୋଇପାରେ। ଏହା କରିବା ଦ୍ୱାରା ଆର୍ଥିକ କ୍ଷତି ହୋଇପାରେ ଏବଂ ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ନାଲି ରଙ୍ଗ ଅଗ୍ନିର ପ୍ରତୀକ ଭାବରେ ବିବେଚନା କରାଯାଏ, ଯେଉଁଥିପାଇଁ ଏହାକୁ ବାଥରୁମରେ ରଖିବା ଠିକ୍ ନୁହେଁ। ଯଦି ଆପଣ ବାଥରୁମରେ ନାଲି ରଙ୍ଗର ବାଲ୍ଟି ଏବଂ ମଗ୍ ବ୍ୟବହାର କରୁଛନ୍ତି, ତେବେ ଆପଣ ତୁରନ୍ତ ଏହାକୁ ବଦଳାଇ ଦିଅନ୍ତୁ। ଗାଢ଼ ରଙ୍ଗର ବାଲ୍ଟି ବା ବିଶେଷ କରି ଲାଲ ରଙ୍ଗର ବାଲ୍ଟି ଓ ମଗ୍କୁ ବାଥରୁମରୁ ତୁରନ୍ତ ବାହାର କରନ୍ତୁ। ବାସ୍ତୁଶାସ୍ତ୍ର ଅନୁସାରେ ବାଥରୁମରେ ଏକ ନୀଳ ରଙ୍ଗର ବାଲ୍ଟି ରଖିବା ଅତ୍ୟନ୍ତ ଶୁଭ। ବାଥରୁମ ପାଇଁ ନୀଳ ରଙ୍ଗ ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ ଏବଂ ଏହା ସହିତ ବାସ୍ତୁ ତ୍ରୁଟି ଦୂର କରାଯାଇପାରିବ। ବାଥରୁମରେ ଏକ ନୀଳ ବାଲ୍ଟି ଏବଂ ମଗ୍ ରଖିବା ଦ୍ୱାରା ଘରେ ସକାରାତ୍ମକ ଶକ୍ତି ଆସିଥାଏ ଏବଂ ନକାରାତ୍ମକ ଶକ୍ତି ବାହାରିଯାଏ। ବାଥରୁମରେ ଏକ ନୀଳ ବାଲ୍ଟି ରଖିବା ଆର୍ଥିକ ପ୍ରତିବନ୍ଧକ ସହିତ ସଂଘର୍ଷ କରୁଥିବା ଲୋକଙ୍କ ପାଇଁ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରିପାରେ। ଏହା କରିବା ଦ୍ୱାରା ସେମାନଙ୍କର ଆର୍ଥିକ ସମସ୍ୟାର ସମାଧାନ ହୋଇପାରିବ। ବାଲ୍ଟି ସହିତ ମଗ୍ ମଧ୍ୟ ନୀଳ ରଙ୍ଗର ହେବା ଉଚିତ। ଏକ ନୀଳ ବାଲ୍ଟି ରଖିବା ବ୍ୟତୀତ ଏହାକୁ ସର୍ବଦା ପାଣିରେ ଭରିବା ଉଚିତ। ଖାଲି ବାଲ୍ଟି ବାଥରୁମରେ ରଖିବା ଖରାପ ଫଳ ଦେଇଥାଏ। ପାଣି ଭର୍ତ୍ତି ବାଲ୍ଟି ଘରକୁ ସୁଖ ଆଉ ସମୃଦ୍ଧତା ଆଣିଥାଏ। Bureau report, Zee Media.